ଚଳିତ ବର୍ଷ ପୁଷ୍ପା 2 ଦ ରୁଲ୍ସ ରିଲିଜ ହେବା ନେଇ ସମସ୍ତ ପ୍ରସ୍ତୁତି ସରିଛି। ଜବରଦସ୍ତ ଟ୍ରେଲର ପରେ ମେକର୍ସ ଏହି ଫିଲ୍ମର ହିଟ୍ ଗୀତ ଦ୍ୱାରା ଦର୍ଶକଙ୍କ ଉତ୍ସାହକୁ ବାନ୍ଧି ରଖିଛନ୍ତି। ପୁଷ୍ପା ପୁଷ୍ପା ଗୀତ ଦ୍ୱାରା ଦର୍ଶକ ପୁଷ୍ପାରାଜର ରାଗ ଦେଖିଲେ, ଅଙ୍ଗାରୋ ଗୀତ ଦ୍ୱାରା ଶ୍ରୀବଲ୍ଲୀଙ୍କ ଯାଦୁ ଦେଖିଲେ ଏବଂ କିସିକ୍ ଗୀତ ସମସ୍ତଙ୍କ ମନକୁ ବିଭୋର କରିଥିଲା। ଏବେ ସମୟ ଆସିଛି ପୁଷ୍ପାରାଜ ଏବଂ ଶ୍ରୀବଲ୍ଲୀଙ୍କ ରୋମାନ୍ସ ଦେଖିବାର ସମୟ, କାରଣ ଚଳିତ ବର୍ଷର ସବୁଠାରୁ ବଡ଼ ଫିଲ୍ମର ଫିଲିଙ୍ଗସ୍ ଗୀତ ରିଲିଜ ହୋଇଛି। ପୁଷ୍ପା 2 ଦ ରୁଲ୍ର ମେକର୍ସ ଆୱେଟେଡ୍ ଫିଲିଙ୍ଗସ୍ ଗୀତକୁ ରିଲିଜ କରିଛନ୍ତି। ଆଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଏପରି ସ୍ଥିତିରେ ଏ ଗୀତ ଫ୍ୟାନ୍ସଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ପୁଷ୍ପାରାଜ ଏବଂ ଶ୍ରୀବଲ୍ଲୀ ନିଜ କେମିଷ୍ଟ୍ରି ଆଉ ଦମଦାର ପରଫର୍ମାନ୍ସ ପାଇଁ ସ୍କ୍ରିନ୍ରେ କମାଲ କରୁଛନ୍ତି। ଏହି ଗୀତ ରିଲିଜ ହେବା ପରେ ଫ୍ୟାନ୍ସଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ପୁଷ୍ପା 2 ଦ ରୁଲ୍ ସୁକୁମାର ଦ୍ୱାରା ଡାଇରେକ୍ଟେଡ୍ ଏବଂ ଆଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଏବଂ ଫହାଦ ଫାସିଲଙ୍କ ଦ୍ୱାରା ଅଭିନୀତ ହୋଇଛି। ଏହି ଫିଲ୍ମର ନିର୍ମାଣ ମାଇତ୍ରୀ ମୁଭିର ମେକର୍ସ ଏବଂ ସୁକୁମାର ରାଇଟିଂସ୍ କରିଛନ୍ତି। ଏହାର ମ୍ୟୁଜିକ୍ ଟି ସିରିଜ୍ ଦେଇଛି। ଏହି ଫିଲ୍ମ 5 ଡିସେମ୍ବର 2024ରେ ରିଲିଜ ହେବ। ଆଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ବର୍ତ୍ତମାନ ଜୋରସୋରରେ ଫିଲ୍ମର ପ୍ରମୋସନ ପାଇଁ ଲାଗିପଡ଼ିଛନ୍ତି। ନିକଟରେ ମୁମ୍ବାଇର ଏକ ଇଭେଣ୍ଟରେ ଯୋଗ ଦେଇଥିଲେ ଏହି ଦୁଇ କଳାକାର। ପରେ ସେମାନଙ୍କ ଫଟୋ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ ଏହି ଫିଲ୍ମ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି, ତାହା ଦେଖିବାକୁ ବାକି ରହିଲା।